ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଲୋଚନା। ରାଜ୍ୟରେ ଦୁର୍ନୀତି ବିରୋଧୀ ଯାହା ଯାହା ଶକ୍ତି ବା ଯାହା ଯାହା ସ୍ୱର ରହିଛି, ତାକୁ ଧାରାବାହିକ ଭାବରେ ରାଜ୍ୟ ସରକାର ଯେଉଁ ଚାପିବାକୁ ଚେଷ୍ଟା କରୁଛନ୍ତି ଆଉ ବିଲୁପ୍ତ କରିବାକୁ ପ୍ରୟାସ ଚଲେଇଛନ୍ତି, ତାର ଏକ ସବୁଠାରୁ ଭୟଙ୍କର ଉଦାହରଣ ଆଉ ସଦ୍ୟ ଉଦାହରଣ ହେଲା କି ରାଜ୍ୟରେ ସୂଚନା ଅଧିକାର ଆନ୍ଦୋଳନର ଏକ ଆଗଧାଡ଼ିର ନେତା, ଏକ ବରିଷ୍ଠ ସୂଚନା ଅଧିକାର କର୍ମୀ ଏବଂ ଏକ ରାଜନୈତିକ କର୍ମୀ ବା ନେତା ପ୍ରଦୀପ ପ୍ରଧାନଙ୍କୁ ଗତ 29 ତାରିଖ ରାତିରେ ଯେଭଳି ଭାବରେ ଓଡ଼ିଶା ପୋଲିସ ତାଙ୍କୁ ଗିରଫ କଲା, ଏହାକୁ ନେଇକି ଜାଣିବା ଶୁଣିବା ମହଲରେ ସାଧାରଣ ବର୍ଗଙ୍କ ଲୋକଙ୍କ ଭିତରେ ଏ ଅନେକ ପ୍ରତିକ୍ରିୟା ଦେଖାଦେଇଛି। ତେବେ କଥା ଉଠୁଛି ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ ଅବିରତ ଭାବରେ ଚାଲିଛି ଯେ ଯେଉଁ ଯେଉଁ ସ୍ୱର ଟିକେ ସାମ୍ନାକୁ ଉଠୁଛି ଆଉ ଯେଉଁ ଯେଉଁମାନେ ସରକାରଙ୍କର ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର ଆଉ କଳଙ୍କିତ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଭିତରେ ଭିତରେ, ତାକୁ ଯେଉଁମାନେ ପର୍ଦ୍ଦାଫାଶ କରୁଛନ୍ତି, ଯେଉଁମାନେ ତାକୁ ନିରବଚ୍ଛିନ୍ନ ଭାବରେ ଲୋକଲୋଚନକୁ ଆଣୁଛନ୍ତି, ସେଇମାନଙ୍କର କଣ୍ଠକୁ ଚାପିବା ପାଇଁ ଆଉ ତାଙ୍କର ଉଦ୍ୟମକୁ ଦଳି ଦେବା ପାଇଁ ସରକାର ଏଇ ଯେଉଁ ଉଦ୍ୟମଟିଏ ଚଲେଇଛନ୍ତି, ଆଉ ଏଥିରେ ସରକାର ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଉଦ୍ୟମ ପରେ ସରକାର ଯେଭଳି ଭାବରେ ଉତ୍ସାହିତ ହେଇକି କରୁଛନ୍ତି, ଏହା ସବୁଠାରୁ ଚିନ୍ତାର ବିଷୟ। ୟା ପଛର ଉଦ୍ଦେଶ୍ୟ ସମସ୍ତେ ଜାଣିଛନ୍ତି, କାହିଁକି ସରକାର ପ୍ରତିକ୍ରିୟାଶୀଳ ଆଉ କାହିଁକି ହଠାତ୍ ପ୍ରଦୀପ ପ୍ରଧାନ, ଯିଏକି ସୂଚନା ଅଧିକାର ଅଭିଯାନର ଆବାହକ ଅଛନ୍ତି, ଯିଏକି ରାଜ୍ୟର ବହୁ ବଡ଼ ବଡ଼ ଭ୍ରଷ୍ଟାଚାର ଦୁର୍ନୀତିକୁ ସାମ୍ନାକୁ ଆଣିଛନ୍ତି, ଇଏ ଏକ ବିରାଟ ଜନସେବା, ସରକାରଙ୍କୁ ଅନ୍ୟତ୍ର ଦେଖିବାକୁ ଗଲେ ସରକାରଙ୍କୁ ସହାୟତା କରିଛନ୍ତି, ସରକାରଙ୍କ ଆଖି ଖୋଲି ଦେଇଛନ୍ତି, ସରକାରଙ୍କୁ ନଜରକୁ ଆଣିଛନ୍ତି। ଏସବୁ ସତ୍ତ୍ୱେ ତାଙ୍କୁ ଯେଭଳି ଭାବରେ ଗିରଫ କରାଗଲା ଆଉ ଯେଭଳି ଭାବରେ ଦଫା ପରେ ଦଫା ଲଗାଇକି ହଠାତ୍ ଜଣେ ବ୍ୟକ୍ତି ଯିଏକି ହ୍ୱିସିଲ୍ ବ୍ଲୋଅର, ଯିଏକି ଦୁର୍ନୀତି ବିରୋଧରେ କାମ କରୁଛନ୍ତି, ତାଙ୍କୁ ଏକଦମ ବିରାଟ ବଡ଼ ମୁଜରିମ ବା କ୍ରିମିନାଲ ବା ଅପରାଧୀ ହିସାବରେ ସଜେଇ ଦିଆଯାଉଛି ଆଉ ସେଇଭଳି ଭାବରେ ଲୋକଲୋଚନକୁ ଛଡ଼ାଯାଉଛି ମେସେଜ, ଏହା ସବୁଠାରୁ ଚିନ୍ତାର ବିଷୟ। ସତ୍ୟପାଠର ଉଦ୍ଦେଶ୍ୟ ହେଉଛି ଯେ ବାସ୍ତବରେ ପ୍ରଦୀପ ପ୍ରଧାନଙ୍କର ଏ ସାମୂହିକ ସମାଜସେବା କ୍ଷେତ୍ରରେ ତାଙ୍କର କ'ଣ ଅବଦାନ ଥିଲା ବା ଏ ବ୍ୟକ୍ତିଙ୍କର ଉପଯୋଗିତା କ'ଣ ଆଉ କାହିଁକି ଓଡ଼ିଶାବାସୀ ଏ ବାବଦରେ ପ୍ରତିକ୍ରିୟା ବା ପ୍ରତିବାଦ କରିବାର ଆବଶ୍ୟକତା ଅଛି। ଏକ ଫେମସ୍ କଥା ଅଛି କି ସମାଜରେ ବା ରାଜ୍ୟ ବା ରାଷ୍ଟ୍ରରେ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ନିରବଚ୍ଛିନ୍ନ ଭାବରେ ଚାଲୁଥାଏ, ଏଥିପାଇଁ ଯେଉଁ କାରଣଟାକୁ ଅନେକ ଦାର୍ଶନିକ ତାକୁ ଏକଦମ ସରଳ ଭାବରେ ଦେଇଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ତାହା ହେଉଛି ଯେ ବାସ୍ତବରେ ଯେଉଁ ମୁଷ୍ଟିମେୟ ଅଳ୍ପ କିଛି ଲୋକ ଯେଉଁମାନେ କି ଶାସନରେ କ୍ଷମତା ରହିକି ସବୁକିଛି କରନ୍ତି, ଇଏ ଯେତିକି ଦୋଷୀ ନୁହନ୍ତି, ୟାଠାରୁ ବହୁ ଅଧିକ ସଂଖ୍ୟାରେ ଯେଉଁ ସାଧାରଣ ଲୋକ ରହିଲେ, ବୁଦ୍ଧିଜୀବୀ ରହିଲେ, ସାମ୍ବାଦିକ ରହିଲେ, ରାଜନେତା ରହିଲେ, ଏମାନଙ୍କର ନୀରବତା ସବୁଠାରୁ ଅଧିକ ଦାୟୀ ଏଥିପାଇଁ। ସେ ଦୃଷ୍ଟିରୁ ଯେ ପ୍ରଦୀପ ପ୍ରଧାନଙ୍କ କଥା ଏଇଥିପାଇଁ କହୁଛୁ ଯେ ପ୍ରଦୀପ ପ୍ରଧାନଙ୍କୁ ପ୍ରଥମେ ଯେଉଁ ହାଇକୋର୍ଟରେ ଗୋଟେ ରାୟ ଥିଲା, ପୋଲିସ କହିଲା ଆମର କିଛି କହିବାର ନାହିଁ, ହାଇକୋର୍ଟ ଆଗରୁ ତାଙ୍କୁ ଜାମିନ ପାଇଁ ଦେଇଥିଲେ, ଇଏ ଜାମିନ ନେଲେ ନାହିଁ, ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଆମେ ତାଙ୍କୁ ଆରେଷ୍ଟ କଲୁ। ବାସ୍ତବରେ ଦୂତି ଚାନ୍ଦଙ୍କ ଘଟଣାରେ ଯେଉଁ ଫେସବୁକ୍ ପୋଷ୍ଟିଂ କରିଥିଲେ, ଏ ବାବଦରେ ଉଣା ଅଧିକେ ବହୁତ କିଛି ଆଲୋଚନା ହେଇଗଲାଣି। ଏ ଜାଗାରେ ହାଇକୋର୍ଟ କେଉଁ ଜାଗାରେ କହିନଥିଲେ ଆପଣ ଆଣିକି ତାଙ୍କୁ ଗିରଫ କରିକି ପୁରା ପୁରେଇ ଦେବେ। ଏ ଯାହା ଯାହା ଦଫା ଲାଗିଛି ସେ କେସ୍ରେ, ଯଦିଓ ମୂଳ କେସ୍ ମୂଳ ଅଭିଯୁକ୍ତଙ୍କ ପାଇଁ, ଯେହେତୁ ଇଏ ସେ ମୂଳ ଅଭିଯୁକ୍ତ ଯିଏ ଥିଲେ, ଇଏ ତାଙ୍କର ପୋଷ୍ଟିଂକୁ ସେୟାର କରିଥିଲେ ବା ଲେଖିଥିଲେ, ସେ ଦୃଷ୍ଟିରୁ ଯଦି ବା ପୋଲିସ ତାଙ୍କ ଉପରେ ସେଇ ଦଫା ଲଗେଇଛି, ଏ ସବୁ ଦଫା ଗୁଡ଼ିକ ଧର୍ତ୍ତବ୍ୟ ଅର୍ଥାତ୍ ଜାମିନ ଯୋଗ୍ୟ। ତା ସତ୍ତ୍ୱେ ପୋଲିସ ତାଙ୍କୁ ଗିରଫ କଲା। ଠିକ ଅଛି, ଏ ଜାଗାରେ ପୋଲିସର ଯେଉଁ ବାହାନାଟା ଥିଲା ଯେ ଏଥିରେ ଆମର କିଛି ଭୂମିକା ନାହିଁ, ଆମର ପ୍ରଦୀପ ପ୍ରଧାନଙ୍କ ବିରୋଧରେ ବା ସରକାରଙ୍କର ପ୍ରଦୀପ ପ୍ରଧାନଙ୍କ ବିରୋଧରେ କୌଣସି ଅସୂୟା ଭାବ ନାହିଁ, କିନ୍ତୁ ଜଷ୍ଟ ତା ପରଦିନ ଯେତେବେଳେ ପୋଲିସ ହୃଦୟଙ୍ଗମ କଲା, ସରକାର ହୃଦୟଙ୍ଗମ କଲେ ଯେ ପ୍ରଦୀପ ପ୍ରଧାନଙ୍କୁ ଅଟକେଇବା ଜେଲ୍ ଭିତରେ ଇଏ ବେଶୀ ଦିନ ସମ୍ଭବ ହେବ ନାହିଁ, ଏଇଥିପାଇଁ ଏ ଦଫା ଏଇ ଯାହା ଯାହା ଲାଗିଛି ଇଏ ସବୁ ପୋଲିସ ବିରୋଧରେ ଆସ୍ତେ ଆସ୍ତେ ତିଆରି ହେଉଛି ବା ଆଇନ ବ୍ୟବସ୍ଥା ଅନୁଯାୟୀ ରଖାଯାଇପାରିବ ନାହିଁ। ତୁରନ୍ତ ତା ପରଦିନ ସରକାର ଆଉ ଏକ ବା ପୋଲିସ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ଅଭିଯୋଗ ପତ୍ର ଫାଇଲ କଲା, ଏଫଆଇଆର ଫାଇଲ କଲା। ଏଥିରେ 14ଟା ଦଫା ଲଗେଇଲା ଆଉ ସଙ୍ଗୀନ ଦଫା ସବୁ ଲଗା ହେଇଗଲା।
ଆଉ ସେଇ ଜାଗାକୁ ନେଇକି, ତାରି ଆଧାରକୁ ନେଇକି ସତ୍ୟପାଠ ଆମେ କରୁଛୁ ଯେ ବାସ୍ତବରେ ପୋଲିସ କେତେ ଭୟଙ୍କର ହେଇପାରେ, ଇଏ ସାଧାରଣ ଲୋକଙ୍କର ଧନ ଜୀବନର ସୁରକ୍ଷା କ'ଣ କରିବେ, ଯେଉଁ ସାଧାରଣ ଲୋକର ସ୍ୱାଧୀନତା ଯେଉଁଟାକି ଏକଦମ basic human rights, basic rights, ତାକୁ କିଭଳି ଭାବେ କ୍ଷୁଣ୍ଣ କରାଯାଉଛି। ପୋଲିସ ମାସେ ତଳର ପ୍ରଦୀପ ପ୍ରଧାନ ଯେଉଁ ରାଜନୈତିକ ଦଳର ମହାସଚିବ ଅଛନ୍ତି, ଯେଉଁ ନୂଆ ରାଜନୈତିକ ଆଞ୍ଚଳିକ ଦଳଟା ତିଆରି ହେଇଛି ମୋ ଦଳ, ସେ ଦଳ ଗତ 22 ସେପ୍ଟେମ୍ବରରେ ଏମାନେ ବିଧାନସଭା ସମ୍ମୁଖରେ ସେ ଦଳ ପକ୍ଷରୁ ଏକ ପ୍ରତିବାଦ ଧର୍ମଘଟ ବା ପ୍ରୋଟେଷ୍ଟ ରାଲିଟେ ହେଇଥିଲା। ସେ ରାଲିରେ ପ୍ରଦୀପ ପ୍ରଧାନ ସେ ଜାଗାରେ ନଥିଲେ, ତାଙ୍କର ଦଳ କହିଛି ପ୍ରଦୀପ ବାବୁ ନଥିଲେ, କୌଣସି ପ୍ରମାଣ ନାହିଁ, କୌଣସି ଜାଗାରେ ମିଡ଼ିଆରେ ଫଟୋ କୌଣସି ଜାଗାରେ ନାହିଁ। ଆଉ ସେଇ କେସ୍ରେ ପୋଲିସ 23 ଜଣଙ୍କ ନାଁରେ ଅଭିଯୋଗ ପତ୍ର ପ୍ରସ୍ତୁତ କରିଥିଲା ବା ଏଫଆଇଆର୍ରେ 23 ଜଣଙ୍କୁ ଅଭିଯୁକ୍ତ ଭାବରେ ରହିଥିଲା। ଆଉ ସେ ସମ୍ପୂର୍ଣ୍ଣ 23 ଜଣଙ୍କ ଭିତରେ ପ୍ରଦୀପ ପ୍ରଧାନଙ୍କର ଅଭିଯୁକ୍ତ ଭାବରେ ନାଁ ନାହିଁ। ହଠାତ୍ ମାସେ ତଳର ସେ ଘଟଣାକୁ ନେଇକି ପୋଲିସ, ମହିଳା ପୋଲିସ ଏଇମାନେ ହିଁ ଦେଲେ, ଅଭିଯୋଗ ଲଗେଇଲେ ଯେ ପ୍ରଦୀପ ପ୍ରଧାନ ଆନ୍ଦୋଳନକାରୀକି ଉସ୍କଉଥିଲେ ଆଉ ସେମାନେ ମହିଳା ପୋଲିସଙ୍କ ସହିତ ଅସଦାଚରଣ କରିଛନ୍ତି, ସେମାନେ ମାରପିଟ କରିଛନ୍ତି, ପ୍ରପର୍ଟି 10 ଲକ୍ଷରୁ ଅଧିକ ଟଙ୍କାର ସାଧାରଣ ସମ୍ପତ୍ତିକୁ ନଷ୍ଟ କରିଛନ୍ତି। ଏସବୁ କୁଆଡ଼େ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ହେଉଥିଲା। କଥା ଉଠୁଛି ଏ ଜାଗାରେ, ଯଦି ପୋଲିସର ଅଭିଯୋଗକୁ ମାନି ନିଆଯାଏ ଏକତରଫା ନ ହେଇକି, ସେ ଜାଗାରେ 20ରୁ 22 ପ୍ଲାଟୁନ ପୋଲିସ ନିୟୋଜିତ ଥିଲେ, ଯେହେତୁ ଆସେମ୍ବଲି ବା ବିଧାନସଭା ଅଧିବେଶନ ଚାଲୁଥିଲା। ଯଦି ଏତିକି କାମ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ତାଙ୍କ ଉପସ୍ଥିତିରେ ଏତିକି କାମ କରାଗଲା, ପ୍ରଦୀପ ପ୍ରଧାନଙ୍କୁ ଗିରଫ କାହିଁ କରାଗଲା ନାହିଁ? ଏକ, 23 ଜଣଙ୍କୁ ଯେଉଁମାନଙ୍କ ନାଁରେ ଏଫଆଇଆର୍ରେ ଅଭିଯୁକ୍ତ ଭାବରେ ଯେଉଁମାନଙ୍କୁ ଗିରଫ କରିଥିଲା ବା ଯେଉଁମାନଙ୍କୁ ଅଟକ ରଖିଥିଲା ବା ଯେଉଁମାନଙ୍କ ନାଁରେ ଏଫଆଇଆର୍ରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି, ପ୍ରଦୀପ ପ୍ରଧାନଙ୍କ ନାଁ କାହିଁକି ରଖାଗଲା ନାହିଁ? ଏ ସବୁ କହୁଛି କି ସେତେବେଳେ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ସରକାରଙ୍କର ଯୋଜନା ହେଇନଥିଲା ତାଙ୍କୁ ଗିରଫ କରାଯିବା। ପରବର୍ତ୍ତୀ ସମୟରେ ପ୍ରଦୀପ ପ୍ରଧାନ ପ୍ରେସମିଟ୍ କରିବା, ସରକାରଙ୍କ ବିରୋଧରେ ଷ୍ଟେଟମେଣ୍ଟ ଦେବା, ବିବୃତ୍ତି ଦେବା, ମୁଖ୍ୟମନ୍ତ୍ରୀଙ୍କ ନାଁରେ ପୁରୀର ବେଦାନ୍ତ ୟୁନିଭର୍ସିଟି ମାମଲାରେ ମୋ ଦଳ ତରଫରୁ ନେତୃତ୍ୱ ନେଇକି ଏଫଆଇଆର ଦର୍ଜ କରିବା, ଏଇସବୁ କଥା ପରବର୍ତ୍ତୀ ସମୟରେ ଆସିଲା। ସେ ସମୟରେ ନଥିଲା 22 ସେପ୍ଟେମ୍ବରରେ। ତେଣୁ 22 ପ୍ଲାଟୁନ ପୋଲିସଙ୍କ ଉପସ୍ଥିତିରେ ଯଦି ପ୍ରଦୀପ ପ୍ରଧାନ ଏତେ କିଛି କାମ କରିଦେଲେ, ଏବେ କଥା ଉଠୁଛି ଯେ ପୋଲିସର ଇଣ୍ଟରନାଲ ମେକାନିଜିମ୍ କରୁଛି କ'ଣ? ଏ କମିଶନରେଟ ପୋଲିସର କାହା ଉପରେ କାହିଁକି ରେସ୍ପନ୍ସିବିଲିଟି ଫିକ୍ସ କରାଗଲା ନାହିଁ ଯେ ଏତେ ବଡ଼ ସିକ୍ୟୁରିଟି ଲାପ୍ସ କଲା? ଯଦି ବାସ୍ତବରେ ଏତିକି କଥା ହେଇଛି, ପୋଲିସର ନିଜ ଲୋକଙ୍କ ଉପରେ ଆକ୍ରମଣ ହେଲା, ଏଇ ଯାହା ଯାହା ଦଫା ସଙ୍ଗୀନ ଦଫା ଲାଗିଛି, ଏ ଦଫାର କାର୍ଯ୍ୟ ଯଦି ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ବା ତାଙ୍କ ଇଙ୍ଗିତରେ ଏତେ କାମ ହେଇଗଲା, 22 ପ୍ଲାଟୁନ ପୋଲିସ ଥିଲେ ତାଙ୍କୁ ଧରିପାରିଲେ ନାହିଁ। ଏକ, 22 ପ୍ଲାଟୁନ ପୋଲିସଙ୍କ ଉପସ୍ଥିତିରେ ମହିଳା ପୋଲିସଙ୍କ ସହିତ ଏତେ କାମ କରାଗଲା, ତା ସତ୍ତ୍ୱେ ଏପର୍ଯ୍ୟନ୍ତ କାହିଁକି ଯେଉଁ 23 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା ପ୍ରଥମରୁ, ଜଣକୁ କାହିଁକି ଏପର୍ଯ୍ୟନ୍ତ ପୋଲିସ ଗିରଫ କଲା ନାହିଁ? ୟା ଉପରେ କାହିଁକି ପ୍ରଶ୍ନ ଉଠୁନାହିଁ? ଯଦି ବାସ୍ତବରେ ଦ ଅଦର we right, ଆମେ ସେଇ କଥା କହୁଛୁ, ଯଦି ବାସ୍ତବରେ ପୋଲିସ ଉପରେ ଏତିକି ଆକ୍ରମଣ ହେଇଛି, ଯଦି ଏଇଭଳି ଆତଙ୍କ ସେମାନେ ଖେଳେଇଥିଲେ, ସେ 23 ଜଣଙ୍କ ନାଁରେ ଏଫଆଇଆର ହେଉଛି, କିନ୍ତୁ ପୋଲିସ କାହାକୁ ଗିରଫ କରୁନାହିଁ। ଯାହା ନାଁରେ ଏଫଆଇଆର ନାହିଁ, ପ୍ରଦୀପ ପ୍ରଧାନଙ୍କ ନାଁରେ ଏଫଆଇଆର ନାହିଁ ଅଭିଯୁକ୍ତ ହିସାବରେ, ତାଙ୍କୁ ହଠାତ୍ ପୁଣି ଏଇ ଘଟଣାର ଗିରଫ କରିବା ପରେ ମହିଳା ଥାନା ପୋଲିସ ପୁଣି କାହିଁକି କେସ୍ ଦେଲା କ୍ୟାପିଟାଲ ଥାନା ପୋଲିସ? 161 ଆଧାରରେ ପୋଲିସ ନିଜେ ନିଜର ବୟାନ ରେକର୍ଡ କଲା ଆଉ କହିଲା କି ପ୍ରଦୀପ ପ୍ରଧାନ କାମ କରା। ଇଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଯେଉଁମାନେ, ମୁଁ ଏଇଥିପାଇଁ କହୁଛି କି ସାଧାରଣ ବ୍ୟକ୍ତି ବା ଯେଉଁମାନେ ଏସବୁ ଘଟଣାକୁ ଜାଣୁଛନ୍ତି, ଦେଖୁଛନ୍ତି, ଏହାକୁ ଚୁପଚାପ ବରଦାସ୍ତ କରିବା ଅର୍ଥ ସରକାର ବା ପୋଲିସ ବା ବ୍ୟବସ୍ଥାକୁ ଉତ୍ସାହିତ କରିବା ଯେ ଆପଣମାନେ ଏଇ କାମ କରନ୍ତୁ, ଯେଉଁମାନେ ସତ କହୁଛନ୍ତି ବା ଯେଉଁମାନେ ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣୁଛନ୍ତି। ଏହା ହିଁ ଗଣତନ୍ତ୍ର। ସାଧାରଣ ସହିଷ୍ଣୁତା ପଳେଇଲାଣି ଏ ସରକାରୀ ବ୍ୟବସ୍ଥାରେ, ସାଧାରଣ ସହିଷ୍ଣୁତା ପଳେଇଲାଣି ପୋଲିସ ପାଖରେ। ଯେଉଁମାନେ ପାର୍ଟି କରୁଛନ୍ତି, କାଲି ସତ୍ୟପାଠରେ ଏ କଥା ଆମେ ଆଣୁଛୁ, ଇଏ ହେଇପାରେ ପୁଣି ଉଠେଇବେ ଆଉ ହଠାତ୍ ଆମକୁ ବିରାଟ ବଡ଼ ଏକଦମ ଆତଙ୍କବାଦୀ ଭଳିଆ ସେମାନେ ଦର୍ଶାଇ ଦେବେ, ସବୁ ଦଫା ଲଗେଇଦେବେ। ଦଫା ଲଗେଇବା ତାଙ୍କର ଅଧିକାର ଅଛି, ଲଗେଇ ଦେଉଛନ୍ତି।
ତେଣୁ କଥା ଏଇ ଯେଉଁ ସାଧାରଣ କଥା, ଆପଣ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯଦି ବାସ୍ତବରେ ଜଣେ ଲୋକ ଏତେ କାମ କରୁଥିଲା ମାସେ କାଳ ଧରିକି, 22 ନଭେମ୍ବରରୁ, 22 ସେପ୍ଟେମ୍ବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଦୀପ ପ୍ରଧାନ ଭୁବନେଶ୍ୱର ଭିତରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ବୁଲୁଛନ୍ତି, ରହୁଛନ୍ତି, ତାଙ୍କୁ ପୋଲିସ ଗିରଫ କରୁନାହିଁ। ଏଇ ସେଇ ବ୍ୟକ୍ତି ଯିଏକି ତାଙ୍କ ପୋଲିସ ଅଧିକାରୀମାନଙ୍କର ଏଇଭଳି ପରିସ୍ଥିତି କରିଛି, ଏଭଳି ଆତଙ୍କ ପଛରେ ମାଷ୍ଟର ମାଇଣ୍ଡ କୁହାଯାଉଛି, ପୋଲିସ ଛାଡ଼ିଥିଲା କ'ଣ ପାଇଁ? କ'ଣ ପାଇଁ ପୋଲିସ ଏଭଳି ଆଉ ଗୋଟେ ଏଭଳି ଘଟଣା କରିବା ପାଇଁ? ଆମେ ପୋଲିସର ଭର୍ସନକୁ ଯଦି ବିଶ୍ୱାସ କରୁଛୁ, ଅଦର ଭର୍ସନ ହେଉଛି ଯେ ସବୁକିଛି ଘଟଣା ଘଟୁଛି, ଏତେ ବଡ଼ ସିକ୍ୟୁରିଟି ଲାପ୍ସ ହେଉଛି, ସେ ଯିଏ ଲିଡ୍ କରୁଥିଲେ ପୋଲିସର, କାହିଁକି କମିଶନରେଟ୍ ପୋଲିସ, କାହିଁକି ସିପି, କାହିଁକି ଡିସିପି, କାହିଁକି ଏସିପି, ଯିଏ ସେ ଆସେମ୍ବଲି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥିଲେ, ଏମାନଙ୍କ ଭିତରୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଯଦି ସିକ୍ୟୁରିଟି ଲାପ୍ସ ହେଉଛି, ଯଦି ଗୋଟିଏ ବ୍ୟକ୍ତି ଏତିକି କାମ କରିଦେଉଛି, ତାହେଲେ 22 ପ୍ଲାଟୁନ୍ ପୋଲିସ ରଖିବାର ଯଥାର୍ଥତା କ'ଣ? ଯେ ପୋଲିସ କରୁଥିଲେ କ'ଣ? ଏ ରୋକି ପାରିଲେ ନାହିଁ, କିଛି କରିପାରିଲେ ନାହିଁ, ତାକୁ ଗିରଫ ମଧ୍ୟ କରିପାରିଲେ ନାହିଁ। ଇଏ କ'ଣ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି? ହଠାତ୍ ରାତି ଅଧିଆ ଅଭିଯୋଗ ପତ୍ର ପ୍ରସ୍ତୁତ ହେଉଛି। ଇଏ ଅତ୍ୟନ୍ତ ଭୟାନକ ସ୍ଥିତି ଆଜ୍ଞା। ଯେଉଁମାନେ ଆମେ ସରକାରଙ୍କୁ ସାହାଯ୍ୟ କରୁଛୁ ସରକାରଙ୍କ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିକି, ଯଦି ସରକାର କହୁଛନ୍ତି ଯେ ଆମେ ବାସ୍ତବରେ ଆମର ଉଦ୍ଦେଶ୍ୟ ନୁହଁ ଦୁର୍ନୀତିକୁ ଚାପିବା, ଦୁର୍ନୀତିକୁ ପ୍ରୋତ୍ସାହନ ଦେବା, ଦୁର୍ନୀତିକୁ ସୁରକ୍ଷା ଦେବା, ଭ୍ରଷ୍ଟାଚାରକୁ ସୁରକ୍ଷା ଦେବା, ଆଉ ସରକାର ଏଥିରେ ସାଧାରଣ ଜନତାଙ୍କୁ ମଧ୍ୟ ଡାକୁଛନ୍ତି, ଦୁର୍ନୀତି ବିରୋଧୀ ବା ଭିଜିଲାନ୍ସ ୱିକ୍ ଆଜ୍ଞା ପାଳନ କରାଯାଉଛି, ଶପଥ ଦିଆ କରାଯାଉଛି, ଆଉ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଆହ୍ୱାନ କରାଯାଉଛି। ଯେଉଁମାନେ ଆମେ ଏଇ ଘଟଣାକୁ ବାହାର କରୁଛୁ, କୌଣସି ବ୍ୟକ୍ତିଗତ ରୋଷ ନାହିଁ ଆଜ୍ଞା। ଟ୍ୟାକ୍ସ ପେୟର ମନି ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ସେ ପଇସା କୁଆଡ଼େ ଯାଉଛି ଏ ବାବଦରେ ପ୍ରଶ୍ନ କରିବା ଦାୟିତ୍ୱ ଆମର, ସରକାର ମଧ୍ୟ ଦେଖାଉଛୁ। ଅର୍ଥାତ୍ ସରକାର ଯେଭଳି ଭାବରେ ଅସହିଷ୍ଣୁତା ଦେଖାଉଛନ୍ତି, ଏ ସରକାର ପୁରା ଏଇ ଯେଉଁ ସିଷ୍ଟମଟେ ଚାଲିଛି କରପସନ, ସରକାର ତାକୁ ପ୍ରୋଟେକ୍ଟ କରୁଛନ୍ତି, ଅର୍ଥାତ୍ ସରକାର ହିଁ ତାର ବିଗ୍ ବ୍ରଦର ହେଇଯାଇଛନ୍ତି। ଏହା ହିଁ ପ୍ରତି ହେଉଛି। ଆଉ ଏକ ଭୟଙ୍କର ସ୍ଥିତି, ଭୟର ବାତାବରଣ ତିଆରି କରାଯାଉଛି। ସାଧାରଣ ବ୍ୟକ୍ତି ଏଇଥିପାଇଁ ଆସିବା ଦରକାର, ଏ ପ୍ରଦୀପ ପ୍ରଧାନ କିଏ? ଏ ସୂଚନା ଅଧିକାର ବଳରେ ଆପଣମାନେ ବା ସାଧାରଣ ବ୍ୟକ୍ତି, ଯିଏ ଚାକିରି କରିଛି, ଯିଏ ମୂଲ ଲାଗୁଛି, ଯିଏ ବ୍ୟବସାୟ କରୁଛି, ଯିଏ ରାଜନୀତି କରୁଛି, ଏମାନେ ଯେତେବେଳେ ନିଜର ବ୍ୟକ୍ତିଗତ କାମରେ ବ୍ୟସ୍ତ ରହୁଛନ୍ତି, ଏ ବ୍ୟକ୍ତି ସେତିକି ବେଳେ ବଡ଼ ବଡ଼ ସରକାରଙ୍କର ଘୋଟାଲା, ଯାହାକି ଆମମାନଙ୍କର ପଇସା, ଆପଣମାନଙ୍କର ପଇସା, ଏଭ୍ରିବଡି ପଇସା, ଟ୍ୟାକ୍ସ ମନି ଯେଉଁ ସରକାର ଖର୍ଚ୍ଚ କରୁଛନ୍ତି, ଇଏ ତାଙ୍କର ସମ୍ପତ୍ତି ନୁହଁ। ଇଏ ହିଁ ସେଇ ବ୍ୟକ୍ତି ପ୍ରଥମ ଆଣିଲେ କି ସୂଚନା ଅଧିକାର ବଳରେ ବାରମ୍ବାର ସୂଚନା କମିଶନ ପାଖରେ ଛିଡ଼ା ହେବା, ଯୁକ୍ତି ବାଢ଼ିବା, କେସ୍ ଲଢ଼ିବା ଯେ ବିଜୁ ଯୁବ ବାହିନୀର 550 କୋଟି ଟଙ୍କା ଗଲା କୁଆଡ଼େ, ଚାଲିଛି ନା ନାହିଁ। ପ୍ରଥମେ ଲୋକ ଜାଣିଲେ, ଇଏ ସେଇ ବ୍ୟକ୍ତି ସୂଚନା ଆଣିକି ଦେଲେ ଯେ ବିଜୁ ଯୁବ ବାହିନୀ ବନ୍ଦ ହେଇଯାଇଛି। ସମସ୍ତେ ଭାବୁଛନ୍ତି ବୋଧେ ମୁଁ ବି ହିରୋ, ବିଜୁ ଯୁବ ବାହିନୀ ଚାଲିଛି, ଏ ପଇସା କୁଆଡ଼େ ଖର୍ଚ୍ଚ ହେଲା ଏ ବାବଦରେ ଏହି ମାଧ୍ୟମରେ ନବକଳେବର ପଇସା କୁଆଡ଼େ ଗଲା, ଲଗାତାର ଇଏ ହିଁ ଭାବେ ତା ପଛ ଲାଗିଥିଲେ। ରତ୍ନଭଣ୍ଡାର ଚାବି ହଜିଗଲା, ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କଲା କମିଶନ ପଛରେ ଚାବି ଖୋଜିବା ଜାଗାରେ। ଇଏ ପ୍ରଦୀପ ପ୍ରଧାନ ହିଁ ସେଇ ସୂଚନା ଆଣିକି ଦେଇଥିଲା ଆପଣମାନଙ୍କୁ। ଯେତେବେଳେ ଆପଣମାନେ ଚାକିରି କରୁଛନ୍ତି, ବେପାର କରୁଛନ୍ତି, ଘରେ ଚୁପଚାପ ବସୁଛନ୍ତି, ସୁରକ୍ଷିତ ଅଛନ୍ତି, କିନ୍ତୁ ଇଏ ହ୍ୱିସିଲ ବ୍ଲୋଅର ଖୋଜି ଖୋଜି ତାଙ୍କ ସୂଚନା ଅଧିକାର ଆଇନ ବଳରେ ଇଏ ତଥ୍ୟ ଆପଣଙ୍କୁ ଆଣିଥିଲେ। ଯେତେବେଳେ କୃଷକ ଆତ୍ମହତ୍ୟା ଜୋରଦାର ବଢ଼ିଲା, ସରକାର ଆହୁରି ସୁବିଧା ବାହାର ଗୋଟେ ସୁଯୋଗଟେ ବାହାର କଲେ, ଆଉ ଗୋଟେ ବାହାନା ବାହାର କଲେ ଯେ ଆମେ କୃଷକ କମିଶନଟେ, ଫାର୍ମର୍ସ କମିଶନଟେ ଆପଏଣ୍ଟ କଲୁ, ଏ କମିଶନ ରିପୋର୍ଟ ଆଧାରରେ ସରକାର କୃଷକଙ୍କର ଉନ୍ନତି କରିବେ। ବାସ୍ତବରେ ଫାର୍ମର କମିଶନରେ ପାଖାପାଖି 80 ଲକ୍ଷ, 76ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ସେ କମିଶନ ଉପରେ ବିଲକୁଲ କିଛି ହେଲା ହିଁ ନାହିଁ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବାସ୍ତବରେ କମିଶନ କ'ଣ ଦେଇଛି ରେକମେଣ୍ଡେସନ, ତାର କେତେ ଟଙ୍କା ଖର୍ଚ୍ଚ ହେଇଛି, ଏ ତଥ୍ୟ ପ୍ରଦୀପ ପ୍ରଧାନ ହିଁ ପ୍ରଥମେ ଆଣିକି ଦେଇଥିଲେ। ଇଏ ସେଇ ବ୍ୟକ୍ତି ଯିଏକି କିଟ୍ ଭଳି ଏକ ସଂସ୍ଥା, ଯିଏକି ସରକାରୀ ବ୍ୟାପକ ସରକାରୀ ଜମି ଏପରିକି ଜଙ୍ଗଲ ଜମିକୁ ଅଧିଗ୍ରହଣ କରିକି କାର୍ଯ୍ୟ କରୁଛନ୍ତି, କୋଟି କୋଟି ଟଙ୍କାର ସରକାରୀ ଅର୍ଥ ବା ଅନୁଦାନ ସେ ସଂସ୍ଥା ପ୍ରତି ଦିଆଯାଉଛି, କାହିଁକି କିଟ୍ ଆରଟିଆଇ ପରିସରଭୁକ୍ତ ହେବ ନାହିଁ? ଏ ବାବଦରେ ଲଗାତାର କେସ୍ କରି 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 ସୂଚନା କମିଶନ ବାଧ୍ୟ ହୋଇ କହିଲେ କି ଯେ ଆରଟିଆଇର ପରିସରଭୁକ୍ତ ହେବା କଥା। ଏ ତୁରନ୍ତ ହାଇକୋର୍ଟ ଗଲେ, ଷ୍ଟେ କଲେ, ଅଲଗା କଥା, କିନ୍ତୁ ୟା ପଛରେ ଲଢ଼ିବା ଲୋକ ହେଉଛନ୍ତି ପ୍ରଦୀପ ପ୍ରଧାନ ଆଜ୍ଞା। ଇଏ ସେଇ ବ୍ୟକ୍ତି କନ୍ଧମାଳ କମିଶନ ପଛରେ କେତେ ଖର୍ଚ୍ଚ ହେଇଛି, କାହିଁକି ରିପୋର୍ଟ ଯାଉନି, ଇଏ ବାହାର କରିଛନ୍ତି ଆଜ୍ଞା। ଇଏ ଯେତେ ଖାଦ୍ୟ ସୁରକ୍ଷା ଅଭିଯାନ ପଛରେ ଯେଉଁ ଭୂତ କାର୍ଡ ସବୁ ତିଆରି ହେଇଛି ବିଭିନ୍ନ ଜିଲ୍ଲାରେ, ଇଏ ଗୋଟି ଗୋଟି ଜିଲ୍ଲାରେ ତାର ବାହାର କରିଥିଲେ। ଏ ଯେଉଁ ମେକ୍ ଇନ୍ ଓଡ଼ିଶା ପଛରେ ଯେଉଁ ବିରାଟ ଡ୍ରାମାଟେ ଚାଲିଛି ଯେ ବାସ୍ତବରେ ନିଯୁକ୍ତି କେତେ ହେଇଛି, କ'ଣ ହେଇଛି, ପ୍ରଦୀପ ପ୍ରଧାନ ହିଁ ବାହାର କରିଥିଲେ ଆଜ୍ଞା। ରାଜ୍ୟରେ ତମାମ କୌଣସି ଗୋଟେ ବଡ଼ ମେନଷ୍ଟ୍ରିମ୍ ହଉ ବା ଡିଜିଟାଲ ମିଡ଼ିଆ, ଇଏ କୌଣସି ମିଡ଼ିଆ ହେଇନଥିବ ଯିଏକି ପ୍ରଦୀପ ପ୍ରଧାନଙ୍କ ସୂଚନାକୁ ବ୍ୟବହାର କରିନଥିବ ବା ପ୍ରଦୀପ ପ୍ରଧାନଙ୍କ ସୂଚନା ଅଧିକାର ଆଇନ ବା ଯାହା ଯେଉଁ ଅଭିଯାନ ଯେଉଁ ଅଛି ତାର କୌଣସି ତଥ୍ୟ ବ୍ୟବହାର କରନ୍ତି। ସମସ୍ତେ ବ୍ୟବହାର କରିଛନ୍ତି, ସମସ୍ତେ ତାଙ୍କର ତଥ୍ୟକୁ ନେଇଛନ୍ତି, including opposition political party. Everybody silent ଆଜ୍ଞା। ଏହା ହିଁ ସବୁଠାରୁ ଦୁଃଖର କଥା ଆଜ୍ଞା। ଇଏ ବ୍ୟକ୍ତିଗତ କାମ ପାଇଁ ଯଦି କିଛି କରିଛନ୍ତି ବା ନିଜେ ଦୁର୍ନୀତି କରିଛନ୍ତି, ତାହେଲେ କଥା ସାମ୍ନାକୁ ଆଣନ୍ତୁ। ଯେଉଁ ମିଛ କେସ୍ ଫ୍ରେମ୍ କରାଯାଉଛି, ଏ ଇତିହାସରେ ଆଗକୁ ରହିବ ଆଜ୍ଞା, ଯେ ହଠାତ୍ ଗୋଟେ ବ୍ୟକ୍ତି ଏଭଳି ଦୁର୍ଦାନ୍ତ ବ୍ୟକ୍ତି କିଭଳି ହେଇଗଲା, ଏଭଳି କ୍ରିମିନାଲ ବା ଅପରାଧୀ କେମିତି ହେଇଗଲା। ସରକାର ଦଫା ପକେଇ ଦେଇପାରନ୍ତି, କିନ୍ତୁ ଇତିହାସ ଏ ସବୁବେଳେ ପକଉଛି ଯେ କିଏ ଦଫା ପକଉଛି, ବାସ୍ତବରେ ଇଏ ସେଇଆ ନା ନାହିଁ। ଗୋଟେ ବ୍ୟକ୍ତି ନିରନ୍ତର ଭାବରେ ସାମୂହିକ ବିକାଶ ପାଇଁ କାମ କରୁଛନ୍ତି ଆଜ୍ଞା, ସବୁ କ୍ଷେତ୍ରରେ ଆଜ୍ଞା। କାହିଁକି ବାରମ୍ବାର କମିଶନ ଗଠନ କରିଛନ୍ତି ଆଉ ସେ କମିଶନର କୋଟି କୋଟି ଟଙ୍କା, ସିଆର୍ ପାଲ କମିଶନ ଯେଉଁ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଗଠନ କରିବା ପାଇଁ ଆଉ ଦକ୍ଷିଣ ଓଡ଼ିଶାରେ ଗଠନ କରିବା ପାଇଁ ସିଆର୍ ପାଲ କମିଶନ ଗଠନ କରାଯାଇଥିଲା, କୋଟି କୋଟି ଟଙ୍କା ସରାଯାଇଛି, ଏପର୍ଯ୍ୟନ୍ତ ଆଜ୍ଞା ତାକୁ କିଛି କରାଗଲା। ପ୍ରଥମ ତଥ୍ୟ ଆଣିବା ଲୋକ ହେଉଛନ୍ତି ପ୍ରଦୀପ ପ୍ରଧାନ ଆଜ୍ଞା, ବା ତାଙ୍କର ସୂଚନା ଅଧିକାର ଅଭିଯାନ ପକ୍ଷରୁ ଅନେକ ତଥ୍ୟ ଆଜ୍ଞା ସରିବ ନାହିଁ ଆଜ୍ଞା। କୋଟି କୋଟି ଟଙ୍କାର ଦୁର୍ନୀତି ଯେଉଁ ହେଇଛି ତା ଭିତରେ ସବୁ ତଥ୍ୟ ବାହାର କରିବା ଲୋକ। କିଭଳି ଭାବରେ ଡିଜି ସଞ୍ଜୀବ ବାରିକଙ୍କ ବାବଦରେ ଲୋକପାଳ ସେ ସମୟରେ ଯେଉଁ ତାଙ୍କର ତଦନ୍ତ କରିକି ଜଷ୍ଟିସ୍ ମହାପାତ୍ର ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ଏବେ ଜଣାପଡୁଛି କି ଏଭଳି ଏକ ପୋଲିସ ଅଫିସରକୁ ବା ପୋଲିସ ଅଧିକାରୀଙ୍କୁ ଯାହା ଉପରେ ଲୋକପାଳ ତାଙ୍କର କାର୍ଯ୍ୟ, ତାଙ୍କର ଚରିତ୍ର ଉପରେ ସନ୍ଦେହ ପ୍ରକଟ କରିଛନ୍ତି, ସେ ଡିଜି ପୋଲିସ ଭଳି ପଦବୀ ରହିବା କଥା ନୁହଁ, କିନ୍ତୁ ନବୀନ ବାବୁ ତାଙ୍କୁ ଦେଇଛନ୍ତି। ଏଇ ଯୋଉ ରିପୋର୍ଟଟା, ଏ ରିପୋର୍ଟଟା ପ୍ରଦୀପ ପ୍ରଧାନ ଲାଗି ଲାଗିକି ବହୁ ବର୍ଷ ଧରିକି ଲାଗି ଲାଗିକି ରିପୋର୍ଟଟା ଆସିଲା। ଇଏ ତାଙ୍କର ଅବଦାନ ଆଜ୍ଞା, ଇଏ ଜନସାଧାରଣଙ୍କ ସୂଚନା ପାଇଁ ଆଜ୍ଞା। ଗୋଟେ ବ୍ୟକ୍ତି କେବଳ ସୂଚନା ହିଁ ଦେଉଛି, ସରକାର ଏତେ ଭୟଭୀତ ହବାର, ସରକାର ଏତେ ପ୍ରତିକ୍ରିୟାଶୀଳ ହବାର କ'ଣ ଆବଶ୍ୟକତା ଅଛି? ହେଇଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆରଟେ ଲଞ୍ଚ କରାଗଲା, କାରଣ ମୁଖ୍ୟମନ୍ତ୍ରୀ ଦୋଷୀ ନ ହେଇଥିବେ କେଉଁ ବାନ୍ଧିବ କେଉଁ? ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ। 5T ବାବଦରେ ଅନେକ ପ୍ରଶ୍ନ ସେ ଉଠାଉଛନ୍ତି, 5T ଚେୟାରମ୍ୟାନଙ୍କର ଅନେକ ପ୍ରଶ୍ନ ଉଠାଉଛନ୍ତି, ହେଇଥାଇପାରେ ଲୋକ ବହୁ କଥା କହିବେ ଆଜ୍ଞା, କିନ୍ତୁ ତାକୁ ନେଇକି ଏତେ ପ୍ରତିକ୍ରିୟାଶୀଳ ହବା, ଇଏ ସେ ବ୍ୟକ୍ତି ଆଉ ସେ ଅନୁଷ୍ଠାନର ଦୁର୍ବଳତାକୁ ମନେ, ଇଏ ତାଙ୍କର ଲିଡରସିପ୍ର ଯୋଉ ସ୍ଖଳନ ରହିଛି, ଲିଡରସିପ୍ର ଯୋଉ ଦୁର୍ବଳତା ରହିଛି, ୱିକନେସ୍ ରହିଛି, ଇଏ ତାକୁ ସାମ୍ନାକୁ ଆସୁଛି। ପୋଲିସ ଆପଣଙ୍କ ପାଖରେ ଅଛି, କାଲି ଆପଣ କାହାକୁ ବି କାହାକୁ ଗିରଫ କରିଦେବେ, ତାର ସ୍ୱାଧୀନତାକୁ ଆପଣ ନେଇଯିବେ, ତାର ସମସ୍ତ କିଛି ହଇରାଣ ହରକତ କରିଦେବେ, ତା କ୍ୟାରିୟରକୁ ଆପଣ ନଷ୍ଟ କରିଦେବେ। ଏଥିରେ ଯଦି ଭାବୁଛନ୍ତି ଗୋଟେ ବିରାଟ ବଡ଼ ସଫଳତା ମିଳୁଛି, ଏହା ବାସ୍ତବରେ ସତ୍ୟ ନୁହଁ। ତେଣୁ ସାଧାରଣ ଲୋକଙ୍କ ପାଇଁ ମୋର ଏତିକି କହିବା କଥା ଯେ ବାସ୍ତବରେ ଯେଭଳି ଭାବରେ ଚିତ୍ରଣ କରାଯାଉଛି ଗୋଟେ ବ୍ୟକ୍ତିକୁ, ଗୋଟେ କଥା ନାହିଁ, to kill a dog give a bad name to it, ଜଣକୁ ବଦନାମ କରିଦିଅନ୍ତୁ, ଆପେ ଆପେ ସେ ବର୍ବାଦ ହେଇଯିବ ଆଉ ଶେଷ ହେଇଯିବ। That is the strategy ଆଜ୍ଞା। ଏଥିରେ ସରକାରଙ୍କ ହାତରେ କିଛି ଲାଗିବ ନାହିଁ, ଫିଙ୍ଗର ପ୍ରିଣ୍ଟ ବା ତାଙ୍କ ହାତର ରକ୍ତ ଲାଗିବ ନାହିଁ ଅପରାଧରେ। ପୋଲିସ ଲଗେଇଦେବ, ଦଫା ଲଗେଇଦେବ, ପୋଲିସ କୁଆ ଟ୍ରାନ୍ସଫର ହେଇ ପଳେଇଲେ ପ୍ରମୋସନ ପାଇକି। ମିତ୍ରା ସେ ବ୍ୟକ୍ତି ନିଜେ ଲଢ଼ିବେ, ବର୍ଷ ବର୍ଷାଧିକ କାଳ ପର୍ଯ୍ୟନ୍ତ କୋର୍ଟ କଚେରୀ ଦୌଡ଼ିବେ। ଇଏ ଏକ ସାଡିଷ୍ଟିକ୍ ପ୍ଲେଜର ଆଜ୍ଞା। ସେ ଦୌଡ଼ୁଥାନ୍ତୁ, ବୁଲୁଥାନ୍ତୁ, ସରକାର ବିରୋଧରେ ପ୍ରଶ୍ନ କରିବା, ସରକାରଙ୍କୁ ଦୁର୍ନୀତିକୁ ସାମ୍ନାକୁ ଆଣିବାର ଇଏ ହେଉଛି ପୁରସ୍କାର। ଆଉ ସାଧାରଣ ଲୋକ ଯେଉଁମାନେ ଦେଖିକି ନ ଦେଖିଲା ଭଳିଆ ହେଉଛନ୍ତି, ମନେ ରଖିଥାନ୍ତୁ ଇଏ ସାମୂହିକ କଥା ଆପଣଙ୍କ ପିଲାମାନଙ୍କ ପାଇଁ। ଅଙ୍ଗନବାଡ଼ିରେ 70% ଅଙ୍ଗନବାଡ଼ିରେ ପାଣି ନାହିଁ, ପିଇବା ପାଣି ନାହିଁ, ବିଶୁଦ୍ଧ ପିଇବା ପାଣି ନାହିଁ। 80% ଅଙ୍ଗନବାଡ଼ି କେନ୍ଦ୍ରରେ ଲାଟ୍ରିନ୍ ନାହିଁ, ଟଏଲେଟ୍ ନାହିଁ। ଏହା ହିଁ ଆଣିଥିଲେ ପ୍ରଦୀପ ପ୍ରଧାନ। ଇଏ ଆମମାନଙ୍କ ପିଲାମାନଙ୍କ କଥା ଆଜ୍ଞା। ରାଜ୍ୟର 13ଟା ଜିଲ୍ଲାରେ 60% ଡକ୍ଟର ନାହାନ୍ତି ଡାକ୍ତରଖାନାରେ। ଏ ପ୍ରଦୀପ ପ୍ରଧାନ ପିଲା ପାଇଁ ନୁହଁ, ତା ବାପା ପାଇଁ ନୁହଁ। ଓଡ଼ିଶାର ସବୁ ଯେଉଁମାନେ ସରକାରୀ ଡାକ୍ତରଖାନା, ସରକାରୀ ଚିକିତ୍ସା ବ୍ୟବସ୍ଥା ଉପରେ ନିର୍ଭର କରୁଛନ୍ତି, ଏ ତଥ୍ୟ ସେମାନଙ୍କ ଆଖି ଖୋଲିଦେଲା ଭଳି। ସେଇଥିପାଇଁ ଆମେ କହୁଛୁ ସରକାରଙ୍କ ବିକାଶ ମଡେଲଟା ଗୋଟେ ଚିହ୍ନନ୍ତୁ ଆଜ୍ଞା। ଏ ମେକ୍ ଇନ୍ ଓଡ଼ିଶାର ତଥ୍ୟ ଯେତେବେଳେ ଆସିଲା, ସେତେବେଳେ ଏଇ କଥାଟାକୁ ଆମେ ଧରିବାକୁ ଚେଷ୍ଟା କରୁଥିଲୁ। ହଠାତ୍ କାହିଁ ସରକାର ନିଯୁକ୍ତିର ଫିଗର ନ ଦେଇକି କହିଲେ କି ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଯେତେବେଳେ ସରକାର ନିଯୁକ୍ତି ଦେଇପାରିବେ ନାହିଁ ଆଉ ସୁନ୍ଦର ଭାବରେ ଏକ ନାରେଟିଭ୍ସ ତିଆରି କରିବେ, ମନେ ରଖନ୍ତୁ ସେଟା ହେଉଛି କ'ଣ, ଏହାଦ୍ୱାରା ନିଯୁକ୍ତିର ସମ୍ଭାବନା ଆଉ ସୁଯୋଗ ସୃଷ୍ଟି ହେବ। Look at the language. ଆମେ 5000 ଚାକିରି ଦେବୁ ନା, ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। ଆଉ ବୁଝୁଥାନ୍ତୁ ସମ୍ଭାବନା କାହା ପାଇଁ ହେଲା। ଯେତେବେଳେ ସରକାର ଯାହାର ପ୍ରାଥମିକତା ହେଉଛି, ଦାୟିତ୍ୱ ହେଉଛି ଯେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ଯେତେବେଳେ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ପାଇପାରିବେ ନାହିଁ ବା ସରକାରଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର, ଡାକ୍ତର, କମ୍ପାଉଣ୍ଡର, ଷ୍ଟାଫ, ପାରାମେଡ଼ିକାଲ ଯେତେବେଳେ ନ ରହିବେ, ସରକାର ଯେତେବେଳେ ପ୍ରାଇଭେଟାଇଜେସନ ବା ପ୍ରାଇଭେଟ ହସ୍ପିଟାଲ ଉପରେ ନିର୍ଭର କରିବେ, ସେତେବେଳେ ସରକାର ଇନ୍ସୁରାନ୍ସ ଆଉ ଇନ୍ସୁରାନ୍ସର କଥା ହେବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମକ ଇନ୍ସୁରାନ୍ସ ସ୍କିମ୍ଟେ କରିଦେଇଛୁ। ଯେଉଁମାନେ କାର୍ଡ଼ ପାଇଲେ, ଯେଉଁମାନେ କାର୍ଡ଼ ନ ପାଇଲେ, ମୋ ଭଳିଆ ଲୋକ କ'ଣ କରିବ ନା? ଆପଣ ବୁଝନ୍ତୁ ଆପଣଙ୍କ କଥା, ଏଇଟା ସରକାରଙ୍କ ଦାୟିତ୍ୱ ନୁହଁ। ଆପଣ ପଇସା ଯଦି ଅଛି ଯିବେ ବାହାର ଜାଗାରେ ଆପଣ ଟ୍ରିଟମେଣ୍ଟ ହେବେ, ନହେଲେ ନାହିଁ କାହାକୁ ଆପଣ ନିବେଦନ କରିବେ, ଯଦି ମିଳିଲା ମିଳିଲା, ନହେଲେ ନାହିଁ ମରିଯିବେ। ଏଇ ଯେଉଁ ଘଟଣା, ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସୂଚନା ଅଧିକାର ଯେଉଁ ଆଣିଥିଲେ, 41% ଟୋଟାଲ, ଆଉ ତା ଦେହରୁ 60%ରୁ ଅଧିକ ଡାକ୍ତର ନାହାନ୍ତି 13ଟା ଜିଲ୍ଲାରେ। ହଜାର ହଜାର ସ୍କୁଲ ବନ୍ଦ କରିଦେଲେ। ଇଏ ଯେଉଁ ବ୍ୟବସ୍ଥା ହେଲା, ଏ ବାବଦରେ ତଥ୍ୟ ଆଣା ହେଇଥିଲା। ଆଦର୍ଶ ସ୍କୁଲ ଯେଉଁ ମଡେଲ କରିଛନ୍ତି, ଏ ଆଦର୍ଶ ବିଦ୍ୟାଳୟ ପଛର କାହାଣୀଟା ବାହାର କରିବା ଲୋକ ହେଉଛନ୍ତି ପ୍ରଦୀପ ପ୍ରଧାନ। ଅନେକ କିଛି ଚାଷୀମାନଙ୍କ ଧାନ ନିଆଯାଉ ନାହିଁ, ଇଏ କିଭଳି ଭାବେ ଚାଲିଛି, ପେଡି ସ୍କାମ ଚାଲିଛି, ତା ବାବଦରେ ତଥ୍ୟ ଆଣିବା ଲୋକ ହେଉଛନ୍ତି ପ୍ରଦୀପ ପ୍ରଧାନ। ଆଉ ସେଇ ବ୍ୟକ୍ତିକୁ ସରକାର ଗିରଫ କରୁ, ସରକାର ତାକୁ ପ୍ରୋଟେକ୍ଟ କରିବା ଦରକାର। ଏଇ କିଛି ଦିନ ତଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି ଯେ ଯେଭଳି ଭାବରେ ସରକାର କେନ୍ଦ୍ର ଆଉ ରାଜ୍ୟ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆଉ କିଛି ଦିନ ପରେ ଇଏ ରାଇଟ୍ ଟୁ ଇନଫର୍ମେସନ ଇଏ ଏକ ଡେଡ୍ ଲେଟର ହେଇଯିବ, ମୃତ କେବଳ ଅକ୍ଷର ହେଇକି ରହିଯିବ। ଇଏ RTI ଏକ ମୃତ ଅକ୍ଷର ବି, ଆଦର କୌଣସି କାମ ହେବ ନାହିଁ। ସରକାରଙ୍କ ଦାୟିତ୍ୱ ଏଭଳି ବ୍ୟକ୍ତିଙ୍କୁ ସୁରକ୍ଷା ଦେବା, କିନ୍ତୁ ବିଡ଼ମ୍ବନା, ଏ ବାବଦରେ ସାଧାରଣ ଲୋକଙ୍କର ଭୂମିକା ବହୁ ଆବଶ୍ୟକତା ଅଛି। ଆଉ ଯେତେବେଳେ ଗୋଟେ ଛୋଟିଆ ରାଜନୈତିକ ଦଳ ତାର ନେତାକୁ ଯେତେବେଳେ ସରକାରୀ ବ୍ୟବସ୍ଥା ଦ୍ୱାରା ବା ପୋଲିସ ଯେତେବେଳେ ମିଛ ମକଦ୍ଦମା, ମିଛ ଦଫା ଲଗେଇକି ଗିରଫ କରୁଛି, ଅର୍ଥାତ୍ ଏହା ମଧ୍ୟ ଦର୍ଶାଉଛି ଯେ ସମ୍ପୃକ୍ତ ଦଳର ଶକ୍ତି ଆଉ ସମ୍ପୃକ୍ତ ଦଳର ସ୍ଥିତି ବାବଦରେ ସରକାର କେତେ ଦୂର ତାଙ୍କୁ ସ୍ୱୀକୃତି ଦେଉଛନ୍ତି, ଏହା ହିଁ ହେଉଛି ସବୁଠାରୁ ବଡ଼ ମାନେ ବଡ଼ ପ୍ରମାଣ, ଯେତେବେଳେ ସରକାର ତାଙ୍କର ନେତାକୁ ଗିରଫ କରୁଛନ୍ତି। ଏ ବାବଦରେ ସରକାରଙ୍କର ଏଇ ଘଟଣା ବାବଦରେ ସାଧାରଣ ଲୋକ ପ୍ରତିକ୍ରିୟା ବା ପ୍ରତିବାଦ ଦେବା ଦରକାର। ଆଉ ସରକାର ସହିଷ୍ଣୁତା ଯେତେ ହେବେ, ଇତିହାସ ତାଙ୍କୁ ସେତେ ଦୂର ତାଙ୍କ ବାବଦରେ ଭଲ ଲେଖିବ। ନମସ୍କାର।